ପୌରନିର୍ବାଚନ ବିଗୁଲ ବାଜିଲା ପରେ ଯଦି କହିବା ହେଉଛି କୋଣାର୍କ ବିଗାମିତ ଅଞ୍ଚଳରେ ରାଜନୀତି ସରଗରମ। ତେବେ ହେଉଛି ଯଦି କହିବା ଆଶାୟୀ ପ୍ରାର୍ଥୀମାନେ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି। ଯଦି କହିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ରହିଛି ଜନହିତକର ଯୋଜନା, ଯେଉଁ ଲୋକମୁଖୀ ରହିଛି କାର୍ଯ୍ୟକ୍ରମ, ତାକୁ ମୁଦା କରିକିରି ଭୋଟରମାନଙ୍କୁ ଯାଉଛନ୍ତି, ଭୋଟ ଭିକ୍ଷା ମାଗୁଛନ୍ତି। ତେବେ ଆମେ ପହଞ୍ଚୁ ଯଦି କହିବା କୋଣାର୍କ ଏନ୍ଏସି 5 ନମ୍ବର ୱାର୍ଡ଼ରେ, ଯଦି କହିବା ବିମ୍ବାଧର ବେରୁଆ ଯେଉଁ ପ୍ରାର୍ଥୀ ଅଛନ୍ତି, ଯଦି କହିବା କାଉନସିଲର ପ୍ରାର୍ଥୀ, ଏବେ ଭୋଟର ପାଖକୁ ଯାଉଛନ୍ତି, ଭୋଟ ପାଇଁ ମାଗୁଛନ୍ତି, ହେଉଛି ବିଭିନ୍ନ ସମସ୍ୟା ସମାଧାନ କରିବେ ଯେଉଁ ପ୍ରତିଶ୍ରୁତି ଦେଇକରି ଭୋଟ ମାଗୁଛନ୍ତି। ତେବେ ପ୍ରଥମେ ମୁଁ ରିପୋର୍ଟର ସ୍ୱାଗତ କରିବି। ଆପଣ ନାଁଟା ଚାହିଁକି?
ବିମ୍ବାଧର ବେଉରା, ୱାର୍ଡ଼ ନମ୍ବର 5। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଶାସନ ଯେଉଁ ସବୁ ଯୋଜନା ଅଛି, ତାକୁ ମେନ୍ ମୁଦ୍ଦା କରିକି ଆମେ ଭୋଟ ଭିକ୍ଷା କରୁଛୁ। ଆମର ଏଠି ମୁଖ୍ୟ ସମସ୍ୟା ଅଛି ଜମି ଜମା ପଟ୍ଟା ପ୍ଲସ୍ ଆବାସ ଘର ଆଉ ରୋଡ଼, ଏସବୁ ଆମର ମେନ୍ ମୁଦ୍ଦା ରହିବ। ଲୋକମାନଙ୍କୁ କେମିତି ସ୍ୱଚ୍ଛ ସୁନ୍ଦର କରିକିରି ଗୋଟେ ପଟ୍ଟାଟେ ପ୍ଲସ୍ ଗୋଟେ ଆବାସ ଘରଟେ ସେଇଟା କରିବା ଆମର ହେଉଛି ମୁଖ୍ୟ ଲକ୍ଷ୍ୟ। ସମର୍ଥନ ଠିକ୍ ଅଛି, ଏଇଟା ଆମ ନିଜ ଗାଁ ଆଉ ଏଠି ଆମର ସମର୍ଥନ ସବୁ ଠିକ୍ ଅଛି। ଆମେ ଆଶାବାଦୀ, 100କୁ 100, 110 ଆମେ ଆଶାବାଦୀ, ଆମେ ନିଶ୍ଚିତ ଜିତିବୁ।
ମୋ ନାଁ ସୁରେଶ ଚନ୍ଦ୍ର ରାଉତରାୟ। ମୁଁ 4 ନମ୍ବର ୱାର୍ଡ଼ର ବିଜୁ ଜନତା ଦଳର କାଉନସିଲର ପ୍ରାର୍ଥୀ ହେଇଛି। ମୋର ମୁଦ୍ଦା ହେଉଛି କ'ଣ, ନବୀନ ପଟ୍ଟନାୟକର ବିକାଶ ଯେଉଁ ଘରେ ଘରେ ପହଞ୍ଚେଇଛନ୍ତି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସୁଯୋଗ ଦେଇଛନ୍ତି, ମହିଳାମାନଙ୍କୁ ଯେଉଁ ସୁଯୋଗ ଦେଇଛନ୍ତି, ଆଜି ସେ ସୁଯୋଗ କେହି ଦେଇନଥିଲେ। ଏବଂ ନବୀନ ପଟ୍ଟନାୟକ ଶାସନକୁ ଇଣ୍ଡିଆ ବର୍ତ୍ତମାନ ମାନୁଛି। ଯେଉଁ ମେଡ଼ିକାଲଟି ଅଛି, ମେଡ଼ିକାଲଟି ତିଆରି ହେଲା ମଧ୍ୟ ତାର ଏପର୍ଯ୍ୟନ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇପାରିନାହିଁ। ତା ପାଇଁ ମୁଁ ଫାଇଟ୍ କରିବି। ଏବଂ ମୋର 4 ନମ୍ବର ୱାର୍ଡ଼ର ରାମ ମନ୍ଦିର, ହରିଶହ ଦେବ, ଖଣ୍ଡୁଆଳି, କେନ୍ଦୁଗାଇ ଠାକୁରାଣୀ ଏବଂ ଚୈତନ୍ୟ ମହାପ୍ରଭୁ ଯେଉଁ ଅଛନ୍ତି ତାଙ୍କର ଉନ୍ନତି କରିବି। ଏବଂ ପ୍ରତ୍ୟେକ ଲୋକଙ୍କର ବାର୍ଦ୍ଧକ୍ୟ ଭତ୍ତାଠୁ ଆରମ୍ଭ କରି ବିଧବା ଭତ୍ତା, ତାଙ୍କର ଯେତେବେଳେ ଯେଉଁ ସମସ୍ୟା ଆସିବ ତାଙ୍କ ସମସ୍ୟାରେ ମୁଁ ଛିଡ଼ା ହେବି, ନିଶ୍ଚିତ ଭାବେ ନିର୍ବାଚିତ ହେବି।
ମୁଁ ଲକ୍ଷ୍ମୀପ୍ରିୟା ନାୟକ, କୋଣାର୍କ 7 ନମ୍ବର ୱାର୍ଡ଼ରୁ ମୁଁ ପ୍ରାର୍ଥିନୀ, ବିଜେଡ଼ିର ଦଳୀୟ ଟିକେଟ୍ ପାଇଁ ପ୍ରାର୍ଥିନୀ ହେଇଛି। କୋଣାର୍କର ନର୍ଥ ଫାଇନାଲ ଏରିଆ, ଜମି ଜମା ସମସ୍ୟା ବହୁତ ଦିନ ହେଲାଣି ଲାଗି ରହିଛି, ସମାଧାନ ହେଇପାରୁନି। ଟୁରିଷ୍ଟ କମ୍ପ୍ଲେକ୍ସ ହେଇକିରି ଗୋଟେ ମେଡ଼ିକାଲ ହେଇଛି ସତ, କିନ୍ତୁ ଗୋଟେ ଡାକ୍ତର ନାହାନ୍ତି। ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଲେଣି। ଆଉ 7 ନମ୍ବର ୱାର୍ଡ଼ର ଲାଇଟ୍, ପାଣି, ରାସ୍ତା ଏଗୁଡ଼ା ସବୁ ମୁଁ ଦେଖିବି। ଡୋର୍ ଟୁ ଡୋର୍ ମୁଁ ବୁଲୁଛି, ଜନସାଧାରଣଙ୍କର ଆଶୀର୍ବାଦ ବି ମୋ ଉପରେ ଅଛି। ସମସ୍ତେ କହୁଛନ୍ତି ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମେ ତୁମକୁ ଜିତେଇବୁ। ସମ୍ପୂର୍ଣ୍ଣ ସମର୍ଥନ ମିଳୁଛି।
ମୁଁ ସବିତା ସାହୁ, 2 ନମ୍ବର ୱାର୍ଡ଼ର ଲେଡ଼ିଜ୍ ସିଟ୍ରେ ଜୁଣେଇ ଗ୍ରାମର ବିଜେଡ଼ି କାଉନସିଲର ପ୍ରାର୍ଥିନୀ ନିର୍ବାଚନରେ ପ୍ରଥମ ଥର ପାଇଁ ଲଢ଼ୁଛି। ମୋର ବିଶ୍ୱାସ ଓ ଭରସା ଏ ଜୁଣେଇ ଗ୍ରାମର ଗରିବ ଭାଇ ଭଉଣୀ ମାନଙ୍କ ପାଇଁ ବିଜେଡ଼ି ସରକାରଙ୍କ ତରଫରୁ କିଛି ଉନ୍ନତିମୂଳକ କାର୍ଯ୍ୟ ଯୋଗାଇବି, ତାଙ୍କୁ ସାହାଯ୍ୟ କରିବି। ଶପଥ ନେଉଛି ଯେ ଜୁଣେଇ ଗ୍ରାମର ଉନ୍ନତି କରିବି, ତାଙ୍କ ସୁଖ ଦୁଃଖରେ ସାଥୀ ହେବି। ଏ ଜୁଣେଇ ଗ୍ରାମର ଗରିବ ଭାଇ ଓ ଭଉଣୀମାନେ ମୋତେ ସମର୍ଥନ କରୁଛନ୍ତି। ତୁ ଗାଁର ଝିଅ, ଗାଁର ବୋହୂ, ତୁ ଲଢ଼େ, ତୋ ସାଙ୍ଗରେ ଆମେ ହାତ ମିଶାଉଛୁ ଆଉ ତୋତେ ଆମେ ସାହାଯ୍ୟ କରିବୁ କିମ୍ବା ଭୋଟ ଦେବୁ। ମୋର ବହୁତ ଆଶା ଓ ଭରସା ଏଇ ଜୁଣେଇ ଗ୍ରାମର ଭାଇ ଓ ଭଉଣୀମାନେ ମୋତେ ଭୋଟ ଦେବେ, ମୁଁ ନିର୍ବାଚନରେ ଲଢ଼ିବି ବୋଲି ମୋର ବିଶ୍ୱାସ ଓ ଭରସା ଅଛି। ବିପୁଳ ସମର୍ଥନ ଓ ବିଜୟୀ ହେବାର ମୋର ଆଶା ଅଛି।
ମୁଁ କପିଳ ନାୟକ, 9 ନମ୍ବର ୱାର୍ଡ଼ର ବିଜୁ ଜନତା ଦଳର କାଉନସିଲର ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛି। ମୋର ପ୍ରଥମ କଥା ହେଲା, ଏ 9 ନମ୍ବର ୱାର୍ଡ଼ର ଯେଉଁ ସବୁ ବିଭିନ୍ନ ପ୍ରକାର ସମସ୍ୟା ଅଛି, ରାସ୍ତାଘାଟ, ପାଣି, ଲାଇଟ୍, ବିଭିନ୍ନ ପ୍ରକାର ସମସ୍ୟା। ତାପରେ ଆମ ଓଡ଼ିଶା ସରକାର ଏଠି ପାଇଲଟ୍ ପ୍ରୋଜେକ୍ଟ, ଆମେମାନେ ସମସ୍ତେ not final ଅନାବାଦରେ ସମସ୍ତେ ପଡ଼ିଥିଲୁ। ସମସ୍ତଙ୍କ ଛାତି ଧକ ଧକ ହୁଏ, ରାତିରେ ଆମେ ନିଦ ଶୋଇପାରୁନୁ, କାଲି ସକାଳେ କାଳେ ଭାଙ୍ଗିଦେବେ, ପିଲା ଛୁଆ ନେଇ ଆମେ କୁଆଡ଼େ ଯିବୁ? କିନ୍ତୁ ଯାହା ହଉ, ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସେ ପାଇଲଟ୍ ପ୍ରୋଜେକ୍ଟ କରି ଏଠି ପଟ୍ଟା ଆମମାନଙ୍କୁ ଦେଇ ସ୍ଥାୟୀ ବାସିନ୍ଦା ରୂପେ 9 ନମ୍ବର ୱାର୍ଡ଼କୁ ଗଢ଼ି ତୋଳିଛନ୍ତି ଏବଂ ଏହାପରେ ଆବାସ ଯୋଜନା ଦେଇ ଘର ଦ୍ୱାର ସବୁ ଆସ୍ତେ ଆସ୍ତେ ଲୋକମାନେ କରୁଛନ୍ତି। ଯାହା ବି ହେଉ, ବହୁତ କିଛି ରାଜ୍ୟ ସରକାର କରିଛନ୍ତି ଏଇ ୱାର୍ଡ଼ ପାଇଁ। ଖାସ କରି ଧନ୍ୟବାଦ ଦେବି ଏ ୱାର୍ଡ଼ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ବହୁତ ସମର୍ଥନ ମୋତେ ମିଳୁଛି ଏଠି। ମୁଁ ନିଶ୍ଚିତ ମୋର ଏ ଆଶା ଅଛି, ମୁଁ ନିର୍ବାଚିତ ହେଲେ ବାକି ଯେଉଁଗୁଡ଼ା ସମସ୍ୟା ଅଛି ମୁଁ ସବୁ ସମାଧାନ କରିବି। ଏ କଥା ମୋର ନିଜର ଭରସା ଅଛି ଏବଂ ସବୁ ଲୋକମାନଙ୍କୁ ମୁଁ ଏ କଥା କହୁଛି, ସମସ୍ତେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ, ମୋର ଏଇଟା ପୁରା ଆଶା ଅଛି।
ମୁଁ ନିହାର ରଞ୍ଜନ ବେଉରା, କଂଗ୍ରେସ ସମର୍ଥିତ ପ୍ରାର୍ଥୀ, କୋଣାର୍କ ଏନ୍ଏସିର 5 ନମ୍ବର ୱାର୍ଡ଼ର କଂଗ୍ରେସ ସମର୍ଥିତ ପ୍ରାର୍ଥୀ। ଦେଖନ୍ତୁ, 5 ନମ୍ବର ୱାର୍ଡ଼ରେ ଟୋଟାଲ ସରକାରଙ୍କର ଦୃଷ୍ଟି ନାହିଁ। 5 ନମ୍ବର ୱାର୍ଡ଼ରେ ଯେଉଁ ତିନୋଟି ଗାଁ ରହିଲା, ସେ ତିନୋଟି ଗାଁକୁ ବିଚ୍ଛିନ୍ନାଞ୍ଚଳ କହିବାକୁ ଗଲେ ଅତ୍ୟୁକ୍ତି ହେବନି, କାରଣ ଏ ଗାଁରେ ଲାଇଟ୍ ନାହିଁ, ଏ ଗାଁର ଅନ୍ଧାରମୟ ପୁରା। ଏ ଗାଁରେ ରୋଡ଼ ବି ଅଛି, କିନ୍ତୁ ରୋଡ଼ର ଅବସ୍ଥା କହିଲେ ନ ସରେ। ଏ ଗାଁରେ ବହୁ ସଂଖ୍ୟକ ହରିଜନ ବାସ କରନ୍ତି। ସେମାନଙ୍କର ଘର ଦେଖିଲେ ଆପଣଙ୍କ ଆଖିରୁ ଲୁହ ବାହାରି ପଡ଼ିବ। ଏମାନଙ୍କର ଘର ଦ୍ୱାର ଫନିରେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, କିନ୍ତୁ ଫନିର ପଇସା ଏପର୍ଯ୍ୟନ୍ତ ମିଳିଲାନି କି ଫନିର ଯେଉଁ ଇନକ୍ୱାରି ହେଇକି ଗଲା, ଏପର୍ଯ୍ୟନ୍ତ ତାଙ୍କର ଘର ଦ୍ୱାର ପାଇଁ କିଛି ବି ବ୍ୟବସ୍ଥା ସରକାର କରିନାହାନ୍ତି। ମୋ ମୁଦ୍ଦା ହେଉଛି କ'ଣ, ଲୋକଙ୍କର ଯେଉଁ ଅସୁବିଧା ଅଛି ସେ ଅସୁବିଧା କିପରି ଦୂର କରାହେବ, ମୁଁ ତାଙ୍କ ହାତରେ ରହିବି, ରହିଛି ମଧ୍ୟ। ତାଙ୍କର ଅସୁବିଧା ସୁବିଧାରେ ମୁଁ ଛିଡ଼ା ହେବି। ମୁଁ ଭୋଟରମାନଙ୍କର ଯେଉଁମାନେ ଅଛନ୍ତି ଆମର 5 ନମ୍ବର ୱାର୍ଡ଼ର ସମସ୍ତ ବାସୀମାନଙ୍କୁ ମୁଁ ତାଙ୍କ ପାଖରେ ପହଞ୍ଚୁଛି, ଯେଉଁ ଅସୁବିଧାଟା ଅଛି ନିଜେ ଦେଖୁଛି, ତାଙ୍କର ଅସୁବିଧା କିପରି ଦୂର ହୋଇପାରିବ ମୁଁ ମୋର ପ୍ରାଣ ଥିଲା ପର୍ଯ୍ୟନ୍ତ ବି ତାଙ୍କର ଚେଷ୍ଟା କରିବି। ତାଙ୍କର ଅସୁବିଧା କେମିତି ସରକାରଙ୍କ ଯେଉଁ ଯୋଜନା ଗୁଡ଼ାକ ସବୁ ଆସୁଛି ତାକୁ କେମିତି ପହଞ୍ଚିବି, ସେ କଥା ମୁଁ ତାଙ୍କ ପାଖରେ ପହଞ୍ଚି ଏସବୁ ଜିନିଷ ଆଲୋଚନା କରୁଛି। ଦେଖନ୍ତୁ, 5 ନମ୍ବର ୱାର୍ଡ଼ରେ ସମର୍ଥନ ମୋତେ ଲୋକଙ୍କର ବହୁତ ଭଲ ପାଇବା ରହିଛି। ମୁଁ ବିଶ୍ୱାସ କରୁଛି ଯେ ନାଇଁ, ଏ 5 ନମ୍ବର ୱାର୍ଡ଼ରେ ମୋର ଯେଉଁ ରହିଲେ ମା ମାଉସୀମାନେ, ଭଉଣୀମାନେ, ଗୁରୁଜନମାନେ ରହିଲେ, ସେମାନେ ମୋତେ ଭଲ ପାଇକି ବହୁତ ବିପୁଳ ସଂଖ୍ୟାରେ ସମର୍ଥନ ଦେବେ, ମୋର ଆଶା ଓ ଭରସା।
ନମସ୍କାର, ମୁଁ ସମୀରଞ୍ଜନ ସାହୁ, କୋଣାର୍କ 3 ନମ୍ବର ୱାର୍ଡ଼ରୁ ବିଜୁ ଜନତା ଦଳ ତରଫରୁ ରାଜନୀତିକୁ ଓହ୍ଲେଇଛି। ପ୍ରଥମ ତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସ୍ଥାନୀୟ ବିଧାୟକ ତଥା କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ଏତେ ବଡ଼ ସୁଯୋଗ ମୋତେ ଦେଇଥିବାରୁ। ପ୍ରଥମେ ଆମେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟ ଅଛି, ସିଧାସଳଖ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ତାକୁ ମୁଦ୍ଦା କରିକି ଲୋକଙ୍କ ପାଖକୁ ମୁଁ ଭୋଟ ଭିକ୍ଷା କରୁଛି ଏବଂ 3 ନମ୍ବର ୱାର୍ଡ଼ର ପ୍ରତ୍ୟେକ ଲୋକଙ୍କୁ ମୁଁ ଅକୁଣ୍ଠ ସମର୍ଥନ ମଧ୍ୟ କାମନା କରିବି ଏବଂ ଲୋକଙ୍କର ସମର୍ଥନ ମୋ ସହିତ ରହିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଦେଖନ୍ତୁ, 3 ନମ୍ବର ୱାର୍ଡ଼ର ସମସ୍ତ ଜନସାଧାରଣମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ମୋତେ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ଚିର ଋଣୀ ହେବି ଲୋକଙ୍କ ପାଖରେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯଦି କହିବା ରାଜନୀତି କ୍ଷେତ୍ରକୁ ଯଦି କହିବା ପ୍ରଥମ କରି ପାଦ ଦେଇଛନ୍ତି, ଯଦି କହିବା ସାମ୍ବାଦିକତା କରୁଥିଲେ, ଏବେ ରାଜନୀତିକ ମଇଦାନରେ ଯେଉଁ ଅଞ୍ଚଳ ରହିଛି ସମସ୍ୟା, ଯଦି କହିବା ହେଉଛି ଜନହିତକର ଯୋଜନା ହେଉ, ଲୋକଙ୍କ ଉନ୍ନତିମୂଳକ କାର୍ଯ୍ୟ ହେଉ, ଏଇ ସମସ୍ୟାର ସମାଧାନ କରିବେ ବୋଲି ଆଶା ରଖିଛନ୍ତି। କୋଣାର୍କ ଗୁଜରାଟ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।